ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ନାବାଳିକା ସହ ଦୁଷ୍କର୍ମ ମାମଲା। ଦିନକୁ ଦିନ ବଢ଼ିବାରେ ଲାଗିଛି ନାରୀ ପିଶାଚଙ୍କ ଦୁଷ୍କର୍ମ କାଣ୍ଡ। ସରକାର ଏଥିପ୍ରତି ଯେତେ କଡ଼ା ପଦକ୍ଷେପ ନେଲେ ମଧ୍ୟ କିଛି ଫରକ ପଡ଼ୁନି ଏମାନଙ୍କ ଉପରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଅଧୀନସ୍ଥ ଖଇରା ଥାନା ଅଞ୍ଚଳରେ। ଘଟଣାରୁ ପ୍ରକାଶ ଗଲା କି ସନ୍ଧ୍ୟା ସମୟରେ ନିଜ ଗ୍ରାମର ନାବାଳିକାଙ୍କ ସହ ଦୁଷ୍କର୍ମ କରିବା ପରେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏ ସମ୍ବନ୍ଧରେ ପୀଡ଼ିତାଙ୍କ ମା ଜାଣିବା ପରେ ଆଜି ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଖଇରା ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ସୁଜାତା ମଲ୍ଲିକ ଦୁଷ୍କର୍ମକାରୀ କାଳିଆକୁ ଗିରଫ କରି ଏକ ମାମଲା ରୁଜୁ କରିଛନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।